ଗତ ଫେବ୍ରୁଆରୀ ୪ ତାରିଖରେ ଲୋକସଭାରେ ହୋଇଥିଲା କ'ଣ? ଘଟଣା ଦିନର ଭିଡିଓ ଜାରି କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଆସନକୁ ଘେରିଯାଇଥିଲେ ମହିଳା କଂଗ୍ରେସ ସାଂସଦ। ଅଟକାଇ ନଥିଲେ ବିଜେପିର ମହିଳା ସାଂସଦ ହୋଇଥାନ୍ତେ ମୁହାଁମୁହିଁ। ବାଚସ୍ପତିଙ୍କୁ ଲିଖିତ ଅଭିଯୋଗ କଲେ ବିଜେପିର ମହିଳା ସାଂସଦ। ଗତ ଫେବ୍ରୁଆରୀ ୪ ତାରିଖରେ ଲୋକସଭାରେ କ'ଣ ହୋଇଥିଲା ତାର ଏକ ଭିଡିଓ ଜାରି କରିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେୟାର କରାଯାଇଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ କିଛି ମହିଳା କଂଗ୍ରେସ ସାଂସଦ ପ୍ରଧାନମନ୍ତ୍ରୀଙ୍କ ଆସନ ଚାରିପଟେ ବ୍ୟାନର ଓ ପୋଷ୍ଟର ଧରି ଠିଆ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ସେମାନଙ୍କୁ ବୁଝାସୁଝା କରି ନିଜ ଆସନକୁ ଫେରିଯିବାକୁ ଅନୁରୋଧ କରୁଛନ୍ତି, କିନ୍ତୁ ସାଂସଦମାନେ ନିଜ ଜିଦ୍ରେ ଅଟଳ ରହୁଛନ୍ତି। କଂଗ୍ରେସ ଓ ବିରୋଧୀ ସାଂସଦଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
They crossed the bench where Honorable Prime Minister sits and they went beyond towards the Treasury side and they almost laid the siege of the entire area. And we had to control our BJP NDA MPs, especially BJP women MPs, we are very agitated.
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଆଲୋଚନା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ରଖିବାର କାର୍ଯ୍ୟକ୍ରମ ଥିଲା। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ଅନୁସାରେ କଂଗ୍ରେସର କିଛି ମହିଳା ସାଂସଦ ପ୍ରଧାନମନ୍ତ୍ରୀଙ୍କ ଆସନ ଆଡ଼କୁ ମାଡ଼ି ଆସିଥିଲେ। ସେମାନେ ପ୍ରଧାନମନ୍ତ୍ରୀଙ୍କ ପ୍ରବେଶକୁ ବାଧା ଦେବା ସହ ମୁହାଁମୁହିଁ ହେବାକୁ ଚେଷ୍ଟା କରିଥିଲେ। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହି ଘଟଣାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସେ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ନ ଆସିବାକୁ ଅନୁରୋଧ କରିଥିଲେ। ସେଦିନ ପ୍ରଧାନମନ୍ତ୍ରୀଙ୍କ ବିନା ଅଭିଭାଷଣରେ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଥିଲା।
हम थोड़ी किसी को मारने गए थे, हम तो एक बैनर लेके गए थे। आप बैनर से डर गए, आप एक किताब लेने से डर गए, आपको टैरिफ के ऊपर बात नहीं करनी है, आपको चाइना की घुसखोरी के ऊपर बात नहीं करनी है।
स्पीकर पे जो चेयर पे बैठे थे उनके ऊपर कागज फेंके गए। उसके बाद महिला एमपी जो अपोजिशन से थे वो हमारे तरफ आए और प्रधानमंत्री की चेयर को उन्होंने घेरा। ये बहुत निंदनीय बात है और हम धन्यवाद जनाएंगे अध्यक्ष जी का, ओम बिरला जी का, जिन्होंने इस चीज़ को संभाला।
ସଂସଦ ବଜେଟ୍ ଅଧିବେଶନ ଅଚଳାବସ୍ଥା ମଧ୍ୟରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବା ପାଇଁ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ଏକ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛନ୍ତି। ସଂସଦର ସେକ୍ରେଟାରୀ ଜେନେରାଲଙ୍କ ନିକଟରେ ଏହି ନୋଟିସ୍ ଦାଖଲ କରାଯାଇଛି। ରୁଲ୍ 94C ଅଧୀନରେ ଏହି ପଦକ୍ଷେପ ନିଆଯାଇଛି। ଏହି ପ୍ରସ୍ତାବରେ ପ୍ରାୟ 118 ଜଣ ସାଂସଦ ସ୍ୱାକ୍ଷର କରିଛନ୍ତି। ଗୃହରେ ବିରୋଧୀଙ୍କୁ କହିବାର ସୁଯୋଗ ନ ଦେବା ଓ ବାଚସ୍ପତି ପକ୍ଷପାତ କରୁଥିବା ଅଭିଯୋଗରେ ଏହି ଅନାସ୍ଥା ପ୍ରସ୍ତାବ ଅଣାଯାଇଛି।
We are very much pained that thing that leader of opposition is not allowed to speak by the Parliamentary Affairs Minister. He forces the Honorable Speaker to deny the right of the opposition to speak.
आप इतने एंटाइटल्ड महसूस करते हैं अपने आप को कि आप कोई नियम नहीं मानेंगे, आप सदन का कोई भी कानून नहीं मानेंगे और उसके ऊपर आप कहेंगे कि हम किसी पर विश्वास नहीं करते, अविश्वास लेकर आएंगे।
ଆଶ୍ଚର୍ଯ୍ୟଜନକ ଭାବେ ଏହି ନୋଟିସରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସ୍ୱାକ୍ଷର କରିନାହାନ୍ତି। ଅନ୍ୟପକ୍ଷରେ ବିରୋଧୀ ଦଳ ଦେଇଥିବା ନୋଟିସରେ 2026 ସ୍ଥାନରେ 2025 ଉଲ୍ଲେଖ ଥିବାରୁ ମଧ୍ୟ ଶାସକ ଦଳ କଟାକ୍ଷ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।